ନମସ୍କାର, ଗଡ଼ଜାତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଦାଶିବ ପଣ୍ଡା। ବର୍ତ୍ତମାନ ଆମେ ବଡ଼ମ୍ବା ଚିନିକଳ ଶାଗୁଆନ ବଗିଚାରେ ଅଛେ। ଏଠି କାଲି କିମ୍ବା ପରଦିନ ରାତିରେ ଲକ୍ଷାଧିକ ଟଙ୍କାର ଶାଗୁଆନ ଗଛ ଏଠୁ ଚୋରି ହେଇଯାଇଛି। ଆପଣମାନେ ଦେଖୁଥିବେ, ଏଠି ସବୁ ବଡ଼ ବଡ଼ ଶାଗୁଆନ ଗଛ ଅଛି। ଏଥିରୁ କେହି ଦୁର୍ବୃତ୍ତ ପରେ ଅପରଦିନ ରାତିରେ ଚାରୋଟି ପାଞ୍ଚଟି ଶାଗୁଆନ ଗଛ, ବଡ଼ ବଡ଼ ଗଛ କାଟି ନେଇଛନ୍ତି, ଯାହାର ମୂଲ୍ୟ ପାଖାପାଖି ଆନୁମାନିକ ଭାବେ ମୁଁ ଭାବୁଛି 1.5 ଲକ୍ଷ କିମ୍ବା 2 ଲକ୍ଷରୁ ଅଧିକ ଟଙ୍କା ହେବ। ହେଲେ ବଡ଼ ଦୁଃଖର ବିଷୟ, ଏଠି ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି, ପୋଲିସ ପାଟ୍ରୋଲିଂ ହେଉଥିବା ବି ଶୁଣିବାକୁ ମିଳୁଛି, କିନ୍ତୁ ଏଠୁ ଗଛ ଏବଂ ବିଭିନ୍ନ ସାମଗ୍ରୀ ବିଭିନ୍ନ ସମୟରେ କେମିତି ଚୋରି ହେଉଛି ଆଉ କେହି ଆକ୍ସନ୍ ନେଉନାହାନ୍ତି, ତାହା ବଡ଼ ଚିନ୍ତାର ବିଷୟ। ଚିନିକଳ ପରିସରରୁ ଏମିତି ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କାର ଶାଗୁଆନ ଗଛ। ଆପଣମାନେ ଦେଖୁଥିବେ, ପଛପଟେ ଦେଖାଯାଉଛି ଗଛର ମୂଳ, ଯାହାକି କଟା ହେଇଯାଇଛି। ଏମିତି ଏକାଧିକ ଗଛ ଏଠୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ସୂଚନା ମିଳିଛି, ଯାହାକି ବଡ଼ ଦୁଃଖର ବିଷୟ।